ରୂପ ପାଇବ ପ୍ରସିଦ୍ଧ ଶୈବପୀଠ ବାବା ଲୋକନାଥଙ୍କ ମନ୍ଦିର। ବଦଳିବ ରୂପରେଖ, ବଢିବ ସୌନ୍ଦର୍ଯ୍ୟ। ମନ୍ଦିରର ରୂପାନ୍ତରଣ ପାଇଁ ସେବାୟତ ଓ ବରିଷ୍ଠ ଅଧିକାରୀଙ୍କ ସହ 5ଟି ସଚିବଙ୍କ ଆଲୋଚନା ପରେ ସେବାୟତଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ମନ୍ଦିର ଚାରିପଟ 6 ମିଟରର ପାଦଚଲା ରାସ୍ତା, ପାର୍କିଂ ବ୍ୟବସ୍ଥା ସହ ପାର୍ବତୀ ସାଗରର ସୌନ୍ଦର୍ଯ୍ୟକରଣ ଓ ଜାଗର ପଡ଼ିଆର ବିକାଶ କରାଯିବ। ଦର୍ଶନ ପାଇଁ 6ଟି ଧାଡ଼ି ବ୍ୟବସ୍ଥା ଓ ଆଶ୍ରୟସ୍ଥଳୀ ଓ ସେବା କେନ୍ଦ୍ର ନିର୍ମାଣ ହେବ। ଏହା ସହିତ ଭେଣ୍ଡିଂ ଜୋନ୍, ଶୌଚାଳୟ ଓ ଆପ୍ରୋଚ୍ ରୋଡ୍ ନିର୍ମାଣ ପାଇଁ ହୋଇଛି ବ୍ଲୁ ପ୍ରିଣ୍ଟ।
ଲୋକନାଥ ମନ୍ଦିର ଯେଉଁ 14 ଏକର ଜାଗା, ଏଇ 14 ଏକରରେ ଯାହା ଯାହା ଆମର ଅଫସୋସ ଥିଲା, ଏ ମନ୍ଦିର ପାଇଁ ଗୋଶାଲାର ଆବଶ୍ୟକତା, ବିଦ୍ୟାଳୟର ଆବଶ୍ୟକତା, ଯାତ୍ରୀଙ୍କ ରହିବା ପାଇଁ ଗୃହର ବ୍ୟବସ୍ଥା ମଧ୍ୟ ଏଇ ପ୍ରୋଜେକ୍ଟ ମଧ୍ୟରେ ରହିଛି। ଯେଉଁ ଯେଉଁ ଜିନିଷ ଆମେ ଇନଷ୍ଟ୍ରୁମେଣ୍ଟ ଦେଇଥିଲୁ, ଏଇ ଏଇ ଜିନିଷ ଏଥିରେ ଆବଶ୍ୟକତା ଅଛି, ସେ ପ୍ରତ୍ୟେକ ଜିନିଷ ତା ଭିତରେ ଅଛି। ତେଣୁ ଆମର ବିଶ୍ୱାସ ଅଛି ଅତି ଶୀଘ୍ର ଏଇ କାର୍ଯ୍ୟ ଆରମ୍ଭ ହେବ ଏବଂ ଆମେ ସମସ୍ତେ ୟା ଦେହରେ ବହୁତ ଖୁସି, ସମସ୍ତେ ସେବାୟତ ପରିବାର ମଧ୍ୟ ଖୁସି।
ଦୀର୍ଘ ଦିନର ଦାବି, ମହାପ୍ରଭୁଙ୍କ ପାଖରେ ଆମେ ଗୁହାରି ଜଣାଉଥିଲୁ ଯେଠି ସମସ୍ତ ସେବାୟତ ପରିବାର ଏବଂ ପବ୍ଲିକ ମାନେ ବହୁତ କଷ୍ଟ ପାଆନ୍ତି ଗହଳି ହେଲେ। ତେଣୁକରି ତାଙ୍କୁ ଆମେ ପ୍ରଥମେ ଜଣେଇଲୁ ପବ୍ଲିକଙ୍କର ସୁରକ୍ଷା, ଠାକୁରଙ୍କର ସୁରକ୍ଷା, ସେବାୟତଙ୍କର ସୁରକ୍ଷା, ସବୁ କଥାରେ ଆମକୁ ସିଏ ବର୍ତ୍ତମାନ ପ୍ରତିଶ୍ରୁତି ଦେଇକରି ଗଲେ ସଚିବ। ତେଣୁକରି ଯଥାଶୀଘ୍ର ଏଇ କାର୍ଯ୍ୟକୁ ଆରମ୍ଭ କରିବେ।
ପ୍ରମୁଖ ଧାର୍ମିକ ପୀଠର ବିକାଶ ପାଇଁ ଉଦ୍ୟମ ଜାରି ରଖିଛନ୍ତି ରାଜ୍ୟ ସରକାର। ଫୋକସ୍ରେ ରହିଛି ଐତିହ୍ୟ ନଗରୀ ପୁରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଜୋରସୋରରେ ଜାରି ରହିଛି। ଏହା ସହିତ କାକୁଡ଼ିଖାଇ ଛକରୁ ସମୁଦ୍ରକୂଳ ଓ ଗାଣ୍ଡୁଆ ଚଉରା ଛକରୁ ଲୋକନାଥ ମନ୍ଦିର ରାସ୍ତା ପ୍ରଶସ୍ତ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏବେ ଲୋକନାଥ ଦେବଙ୍କ ପୀଠର ବିକାଶ ପାଇଁ ଯୋଜନା ହୋଇଛି।
ଭଲ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ ଡେଭଲପ୍ କରିବା, ପାର୍କିଂ ସିଷ୍ଟମ ଡେଭଲପ୍ କରିବା, ଜୁତା ଷ୍ଟାଣ୍ଡ ଡେଭଲପ୍ କରାଯିବ, ଲ୍ୟାଣ୍ଡସ୍କେପିଂ କରାଯିବ, ତାଙ୍କ ଆମର ଯେଉଁ ପାର୍ବତୀ ସାଗର ପୋଖରୀ ଅଛି ତାର ପୁନରୁଦ୍ଧାର, ସବୁ ପ୍ରକାର ଆରେଞ୍ଜମେଣ୍ଟ କରିକି ସାର୍କୁ ଦେଖାଇଛୁ। और ଆମେ ଆଶା କରୁଛୁ କି ଅତି ଶୀଘ୍ର ଏଇ ପ୍ରୋଜେକ୍ଟଟା ଆରମ୍ଭ ହେବ। और ପ୍ରାୟ ଜମି ଯାହା ଉପରେ ଡେଭଲପମେଣ୍ଟ କରାଯିବ ସେଇଟା ଲୋକନାଥଙ୍କର ଜମି और ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହିଁ ରହୁଛି, ତ ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁଜ୍ ନାହିଁ। ଆମେ ଜଲ୍ଦି ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରିବା ପାଇଁ ଷ୍ଟେପ୍ସ ନେବୁ।
ଏଠି ଯେଉଁ ଯାହା ଯାହା କିଛି ସମସ୍ୟା ରହିଛି, ଯେଉଁଟାକି ପାଣି, ଯେଉଁ ବର୍ଷା ଦିନ ପାଣି ଜମିବା ଏବଂ ଯେତେବେଳେ ବହୁତ ଭିଡ଼ ରହୁଛି ଜାଗର ସମୟରେ ଏବଂ ଶିବରାତ୍ରି ଏବଂ ପଙ୍କଧର ଏକାଦଶୀ ଯେଉଁ ରହିଛି, ସେ ସମୟରେ ତାକୁ ରଖିକି ମାଷ୍ଟର ପ୍ଲାନ୍ ତିଆରି କରାଇଛନ୍ତି ରାଜ୍ୟ ସରକାର। ଯେଉଁମାନେ ଭକ୍ତମାନେ ଆସୁଛନ୍ତି ତାର ଭଲ ଅନୁଭୂତି ନେବେ ଏବଂ ତାର ସ୍ପେସ୍ ମନ୍ଦିର ଯେଉଁ ଜାଗା ମଧ୍ୟ ଯେଉଁ ସ୍ପେସିଆସ୍ କରାଯିବ ଏବଂ ତାକୁ ଅତ୍ୟାଧୁନିକ କରାଯିବ। ଭକ୍ତମାନେ ଯେଉଁଗୁଡ଼ା ଭଲ ସୁବିଧା ପାଇବେ ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
14 ଏକର ପରିମିତ ଅଞ୍ଚଳରେ ଲୋକନାଥ ମନ୍ଦିରର ବିକାଶ ନେଇ ଲକ୍ଷ୍ୟ ରଖାଯାଇଛି। ଜମି ଅଧିଗ୍ରହଣ ନେଇ କୌଣସି ସମସ୍ୟା ନଥିବାରୁ ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇ ନୂଆ ରୂପରେ ଝଲସିବ ରାଜ୍ୟର ଏହି ପ୍ରସିଦ୍ଧ ଶୈବପୀଠ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।